ଜୟ ଶ୍ରୀ ରାଧା। କଥାରେ ଅଛି, ଯେତେବେଳେ ଆମେ ଟିମ୍ ୱାର୍କ କରିଥାଉ, ଟିମ୍ ହେଇ ଗୋଟେ କାମ କରିଥାଉ, ସେ ଯେମିତିଆ କଷ୍ଟିଆ କାମ ହଉ ପଛେ ଆମେ ତାକୁ ସହଜରେ କରିଦେଇଥାଉ, ଠିକ ନା ନାଇଁ? ଆମକୁ ଏକ୍ଜାମ୍ପଲ ବି ଦିଆଯାଏ, ଯେତେବେଳେ ଗୋଟେ କାଠିଟା ହେଇଥାଏ, ତାକୁ ଭାଙ୍ଗି ଦେବାଟା ବହୁତ ସହଜ ହୁଏ, କିନ୍ତୁ ସେଇ କାଠିକି ଯେତେବେଳେ ଆମେ ବଞ୍ଚ କରିଦଉ, ତାକୁ ଭାଙ୍ଗିବାଟା କଷ୍ଟ ହେଇଯାଏ। କହିବାର ତାତ୍ପର୍ଯ୍ୟ କ'ଣ ସାଙ୍ଗମାନେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଟି20 ମ୍ୟାଚ୍ ଚାଲିଛି, ଯୋଉଠିକି ଆମର ସବୁଠାରୁ ପସନ୍ଦ ବାଲା ପ୍ଲେୟାର, ମାନେ ଯାହା ଉପରେ ବେଶୀ ଆଶା ଥାଏ, ଅଭିଷେକ ଶର୍ମା ଏବେ କଣ୍ଟିନ୍ୟୁଅସଲି 0-0-0 ଯାଉଛି। କୋଉଠି ନା କୋଉଠି ତା ଭାଗ୍ୟ ତାକୁ ସାଥ ଦଉନି। ଏମିତି କିଛି ସିରାଜର ଜର୍ସି ପିନ୍ଧିକି ମଧ୍ୟ ପିଚକୁ ଓହ୍ଲଉଛି। ଆମେ ବି ଗାଁ ଗଣ୍ଡେ ଯେତେବେଳେ ଖେଳୁ, ଆପଣମାନେ ଜାଣିଥିବେ, ଗଜ କରିବା କିମ୍ବା ଗୋଟେ କିଛି ଆମର ଥାଏ, ଏଇ ତୁ ଯୋଉଠି ବସୁଛୁ ସେଇଠି ସେଇଠି ବସିଲାଠୁ ମାଡ଼ଟା ହଉଛି କିମ୍ବା ସେଇଠି ବସିଲାଠୁ ୱିକେଟ୍ ହଉଛି, ତୁ ସେଠୁ ଉଠିକି ଯାନା। ଉଠିଗଲା ମାନେ ଆମେ ସାଙ୍ଗେ ସାଙ୍ଗେ ଆଣି ସେ ପିଲାକୁ ବସେଇ ଦଉ, ଠିକ ନା ନାଇଁ? ଆପଣମାନଙ୍କ ସହିତ ବି ହେଇଥିବ। କିନ୍ତୁ ଏମିତି ଥିବ, ନୂଆ ଗଞ୍ଜି ପିନ୍ଧିଲେ କିମ୍ବା ନୂଆ କିଛି ପିନ୍ଧିଲେ ମ୍ୟାଚ୍ ହାରି ଯାଉଥିବା, କିମ୍ବା ଗୋଟେ ବ୍ୟାଣ୍ଡ ଥିବ, ଯୋଉ ବ୍ୟାଣ୍ଡଟାକୁ ଆମେ ଗୁରେଇ ଦେଲା ମାନେ ଆମ ସେ ଭାଇ ମ୍ୟାଚଟା ପୁରା ଅଲଗା ପ୍ରକାର ହେଇଯାଏ। ଆପଣମାନେ ଦେଖିଥିବେ, ଆମେ ଟିଭି ଆଗରେ ବି ବସି ଯେତେବେଳେ ଖେଳ ଦେଖିଥାଉ, ଯୋଉଠି ଆମେ ଚାରି ଜଣ ଖଣ୍ଡେ ବସି ଦେଖିଥାଉ, ଇଣ୍ଡିଆ ଜିତିବା ଟାଇମ୍ ହେଇଥାଏ, ସେଠି ଟିକେ ଉଠିଯାଏ, ଆମେ ତାକୁ ସାଙ୍ଗେ ସାଙ୍ଗେ, "ଏଇ ଭାଇ, ତୁ ଉଠ ନା, ତୁ ବସ ସେଠି, ତୁ ବସିଲେ ମାନେ ମ୍ୟାଚଟା ଆମେ ଜିତିବୁ।" ତ ସେଇଭଳି ମଧ୍ୟ ହଉଛି। କିନ୍ତୁ ଏଇ ସବୁ ଭିତରେ ଆପଣମାନେ ଜାଣିଥିବେ, ଗୋଟେ କନଫରେନ୍ସରେ ତାଙ୍କୁ ପଚରାଲା ସୂର୍ଯ୍ୟକୁମାର ଯାଦବକୁ ଅଭିଷେକ ଶର୍ମା ବିଷୟରେ ଯେ ଅଭିଷେକ ଶର୍ମାର ବର୍ତ୍ତମାନ ଯୋଉ ଫର୍ମ ଚାଲିଛି, ସେ ଫର୍ମକୁ ନେଇକି ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ତ ସୂର୍ଯ୍ୟକୁମାର ଯାଦବ ଗୋଟେ ସୁନ୍ଦର କମେଣ୍ଟଟା ଦେଇଛନ୍ତି, ଆପଣମାନେ ସମସ୍ତେ ଶୁଣିଥିବେ, ଫିର ବି ମୁଁ ଆପଣମାନଙ୍କ ଆଗରେ ଏଲାବୋରେଟ୍ କରିଦେଉଛି ଯେ ସୂର୍ଯ୍ୟକୁମାର କହୁଛନ୍ତି ଯେ ଅଭିଷେକ ଶର୍ମାକୁ ନେଇକି ମୁଁ ଚିନ୍ତା କରିବି କାହିଁକି? ମୁଁ ଚିନ୍ତା କରିବି ଭାଇ, ତାକୁ ନେଇକି ସାମ୍ନା ବାଲା ଚିନ୍ତା କରିବ। କାରଣ ଯୋଉଦିନ ତା ବ୍ୟାଟରୁ ସ୍କୋର ବାହାରିବ, ସେଦିନ ସାମ୍ନା ବାଲା ବଲ୍ ପକେଇବାକୁ ଆସିବେନି, ସିଧା ଯାଇକି ପାଭିଲିୟନ ବାହାରେ ଠିଆ ହେଇଥିବେ। ତ ତାକୁ ମତେ କରିବାର ନାହିଁ ଭୟ ବା ତା ସେ ଇଏକୁ ନେଇକି ମତେ କିଛି ଟେନସନ ନେବାର ଅଛି, କାରଣ ତା କାମ ହେଲା ସେଇଆ। ତା କାମ ସେ ସେଇ ଷ୍ଟାଇଲରେ ଆସି ଖେଳିବ। ସେ ଷ୍ଟାଇଲରେ ସେ ଜିରୋ ବି ଯାଇପାରେ, ସେ ଷ୍ଟାଇଲରେ ସେ 100ରେ ବି ଯାଇପାରେ। ତ ଗୋଟେ କ୍ୟାପ୍ଟେନର ମୁହଁରୁ ଏକଥା ଶୁଣିବା ମାନେ ଗୋଟେ ପ୍ଲେୟରର କନଫିଡେନ୍ସ ଲେଭେଲ ହାଇ ହେଇଯାଏ। ଏବଂ ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯୋଉଟା ମତେ ବେଶୀ ଭଲ ଲାଗିଲା, ସ୍ପୋର୍ଟସ ମ୍ୟାନ୍ ସ୍ପିରିଟ୍ ଟାଇପର, ଯେ ଗୋଟେ ଟାଇମରେ ସିଏ ଆମ ଟିମକୁ ସମ୍ଭାଳେ, ଉପରେ ସିଏ ଆମକୁ ବହୁତ ଥର ଜିତେଇ ଜିତେଇ ଆଇଛି। ଏବେ ତାର ଯେହେତୁ ବାଜୁନାହିଁ, ତ ପଛରେ ଆମେ ତାକୁ ସପୋର୍ଟ କରିଦେବା। ତ କହିବାର ତାତ୍ପର୍ଯ୍ୟ ବୁଝିପାରୁଛନ୍ତି? ଯେତେବେଳେ ଓପନିଂରୁ ସିଏ ଆସିଯାଏ, ସିଏ ଆମକୁ ସପୋର୍ଟ କରିଦିଏ, ଯୋଉଠିକି ପଛରେ ଆମକୁ ଖେଳିବାକୁ ସୁବିଧା ହୁଏ। ଯୋଉମାନେ ମିଡିଲ ଅର୍ଡର ଯାଆନ୍ତି, ଯୋଉମାନେ ମିଡିଲ ଅର୍ଡର ପ୍ଲେୟାର, ସେମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଓପନର ଯେତେବେଳେ ଚାଲିଯାଆନ୍ତି, ତ ମିଡିଲ ଅର୍ଡର ପାଖରେ ମଧ୍ୟ ସମୟ ମିଳିଯାଏ, ଯୋଉଠିକି ସେ ନିଜେ ସେଟ୍ ହେଇ ଖେଳନ୍ତି। ତ ଯଦି ଆଜ୍ଞା ଓପନର ଚାଲୁନି, ତ ଆମେ ମିଡିଲ ଅର୍ଡର ବାଲା ରନ୍ କରିଯିବା, ଯୋଉଠିକି ଓପନର ମୁଣ୍ଡରୁ ବି ପ୍ରେସର ହଟିଯିବ। ତ ବହୁତ ବଢିଆ କମେଣ୍ଟ ଥିଲା। ତ ମୋ ମତରେ ଆଗକୁ ଯୋଉ ସୁପର ଫୋର ପାଇଁ ଯୋଉ ଲଢେଇ ଚାଲିବ, ସାଉଥ ଆଫ୍ରିକା, ଜିମ୍ବାୱେ ଆଉ ରହିଲେ ଆମ ଗ୍ରୁପରେ ଯୋଉମାନେ ସବୁ ଟିମ୍ ରହିଲା, ୱେଷ୍ଟଇଣ୍ଡିଜ, ସେମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଗଲାଣି। କାହିଁକିନା ଅଭିଷେକ ଶର୍ମା ଆଜି ଜିରୋ ଯାଇଛି, କାଲି ଜିରୋ ଯାଇଛି, କିନ୍ତୁ ତାପରେ ଜିରୋ ଯିବ ବୋଲି ମାନେ ନାହିଁ। ଆଉ ଯୋଉଦିନ ଅଭିଷେକ ଶର୍ମାର ବ୍ୟାଟ୍ ଚାଲିବ, ସେଦିନ କାହାକୁ ମଇଦାନ ଉପରୁ ଆସିବାର ନାହିଁ। ତ ଯଦି ଆପଣମାନେ ମୋ ସହିତ ସହମତି ଅଛନ୍ତି ଏବଂ ଆପଣମାନଙ୍କୁ ଲାଗୁଛି ଅଭିଷେକ ଶର୍ମା ପର ମ୍ୟାଚରେ ଷ୍ଟାର୍ଟ କରିବ ତା ମାଡ଼, ତେବେ ଲାଇକ୍, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ମୋର ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭଲ ପାଇବା ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଏ ଜୟ ଶ୍ରୀରାମ।